ଅଭାବ ନଥାଏ। ମୁଁ ଲୋକମାନଙ୍କୁ ବା ମୋ ଗୁରୁ ଭାଇମାନଙ୍କୁ ନିବେଦନ କରୁଛି, କିଛି ସାହାଯ୍ୟ କଲେ ମୋ ଝିଅର ଜୀବନଟା ଆରୋଗ୍ୟ ହେଇଯାଆନ୍ତା।
ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ପାଇଁ ଡକ୍ଟର କହୁଛନ୍ତି।
ଝିଅର ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ପ୍ରଭୁଙ୍କ ଆଶୀର୍ବାଦରୁ ଚାରି ଚାରୋଟି କେମୋ ନେବା ପାଇଁ ମଧ୍ୟ ସମର୍ଥ ହେଲେ ଏମ୍ସ ହସ୍ପିଟାଲରେ। ଆଉ ଏବେ ପୁଣି ଅର୍ଥ ସାଜିଛି ବାଧକ। ଉତ୍ତମ ଚିକିତ୍ସା ପାଇଁ ବାପା ମାଆଙ୍କ ପାଖରେ ଟଙ୍କାଟିଏ ବି ନାହିଁ। ଆମେ କହୁଛୁ ଦୀପ୍ତିରେଖାଙ୍କ କଥା, ଯିଏ ପାଠପଢ଼ା ସାରି ଘରେ ରହିଥିଲେ, ହେଲେ ପରବର୍ତ୍ତୀ ସମୟରେ ବ୍ଲଡ଼ କ୍ୟାନ୍ସରରେ ପୀଡ଼ିତ ହୋଇଥିଲେ। ବାପା ମା ଏମ୍ସରେ ଚାରି ଚାରୋଟି କେମୋ ଦେଇଥିଲେ। ଏହାପରେ ସେ ଟିକେ ଭଲ ହୋଇଯାଇଥିଲେ। ଆଉ ପରବର୍ତ୍ତୀ ସମୟରେ ପୁଣି ସେ ରୋଗ ବାହାରିଥିଲା। ଆଉ ବାପା ମା ମାନେ ଏବେ ଆଣି ଏକ ଘରୋଇ ହସ୍ପିଟାଲରେ ତାଙ୍କୁ ଚିକିତ୍ସିତ କରୁଛନ୍ତି, କିନ୍ତୁ ଚିକିତ୍ସା ଅଭାବ ପାଇଁ ଅର୍ଥ ସାଜିଛି ବାଧକ। ଏସବୁର ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଦୀପ୍ତିରେଖାଙ୍କ ମା। ମା, ପ୍ରଥମେ ତ ଯେଉଁ କଷ୍ଟରେ ଆପଣ ଅଛନ୍ତି, ମୁଁ ଆପଣଙ୍କୁ କ'ଣ ପ୍ରଶ୍ନ କରିବି ମୁଁ ଜାଣିପାରୁନି, କିନ୍ତୁ ଭଗବାନଙ୍କ ଉପରେ ଭରସା ରଖନ୍ତୁ। ନିଶ୍ଚିତ ଭାବେ ଆପଣଙ୍କ ଝିଅକୁ ଭଗବାନ ଭଲ କରିଦେବେ। ବର୍ତ୍ତମାନ ପାଇଁ ମା, କ'ଣ ଡାକ୍ତର କହୁଛନ୍ତି?
ମୋର ତ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଉପରେ ବହୁତ ବିଶ୍ୱାସ ଅଛି। ତାଙ୍କର ଆଶୀର୍ବାଦ ଅଛି ମୋ ଝିଅ ଉପରେ। ମୋ ଝିଅ ବି ବହୁତ ବିଶ୍ୱାସ କରେ ଠାକୁରଙ୍କୁ।
ଆପଣ ନିଜକୁ ଟିକେ ସମ୍ଭାଳନ୍ତୁ ମା। ଭଗବାନ ନିହାତି ଭାବେ ଆପଣଙ୍କ ଝିଅକୁ ଭଲ କରିଦେବେ। ଆମେ ସମସ୍ତେ ମଧ୍ୟ ଭଗବାନଙ୍କୁ ଡାକିବା।
ଏତେ ଟଙ୍କା କୋଉଠୁ ଆଣିବୁ ଆମେ? ହେଲେ ବି ଗୁରୁ ଭାଇ ମା ମାନେ କିଛି ସାହାଯ୍ୟ କରିବାର ମା କହୁଛି।
ନିଶ୍ଚିତ ଆପଣଙ୍କ ପାଇଁ ତ ଆମେ ଆସିଛୁ। ଲୋକଙ୍କ ପାଖରେ ଆପଣଙ୍କର ଅଭାବଟାକୁ ପହଞ୍ଚାଇବୁ। ଲୋକମାନେ ନିହାତି ଆପଣଙ୍କୁ ସାହାଯ୍ୟ କରିବେ।
ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ପାଇଁ ଡକ୍ଟର କହୁଛନ୍ତି। କେତେ ଲକ୍ଷ ଲକ୍ଷ ଟଙ୍କା କୁଆଡ଼େ ଆଣିବ? 20, 30, 25 ଲକ୍ଷ ଏମିତି କହୁଛନ୍ତି। 25-30 ଲକ୍ଷ ଲାଗେ।
କେତେ ଟଙ୍କା ମା ଆପଣଙ୍କର ସରିଲାଣି ମେଡିକାଲରେ?
କହିପାରିବିନି ତ, ବାବା ଜାଣିଛନ୍ତି। ଆଉ ବିଏସ୍କେୱାଇର ବି ସରିଛି।
ନିହାତି ଭାବେ ଆମେ ତାଙ୍କ ବାପାଙ୍କ ସହିତ କଥା ହେବା। ନିହାତି ଭାବେ ଯେତେବେଳେ ଝିଅ ଏତେ ବଡ଼ ରୋଗରେ ପୀଡ଼ିତ ଅଛନ୍ତି, ଜଣେ ମା ହେଇକି ବା କେମିତି ନିଜ କୋହକୁ ସମ୍ଭାଳି ପାରିବ? ପ୍ରଥମେ ଆପଣ କେବେ ଆକ୍ଚୁଆଲି ରୋଗ?
ଆଜ୍ଞା, 2022 12 ମସିହାରେ 12 ତାରିଖରେ ଝିଅର ରୋଗଟା ଜଣାପଡ଼ିଲା। ପ୍ରଥମେ ଏମ୍ସ ମେଡ଼ିକାଲକୁ ମୁଁ ଆଣିଲି। ସେଠି ଚାରି ଚାରିଟା କେମୋ ଦେଲା ପରେ ସେ ଟିକେ ଭଲ ସୁଧାର ଆସିଲା। ତାପରେ ମୁଁ ତାକୁ ଘରକୁ ନେଇଗଲି। ଘରକୁ ନେଲା ପରେ ଏବେ ପୁନରାୟ ଫେରେ ସେ ରୋଗଟା ଆରମ୍ଭ ହେଇଛି। ଏବେ ଘରୋଇ ଚିକିତ୍ସା ହେଉଛି, ହସ୍ପିଟାଲ ଚିକିତ୍ସା କଲେ ଡକ୍ଟର କହୁଛନ୍ତି 30-40 ଲକ୍ଷ ଟଙ୍କା ପାଖାପାଖି ତାର ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ପାଇଁ ପଡ଼ିବ। ଆମ ପାଖରେ ସାର୍ ଏତେ ତ ପଇସା ପତ୍ର ନାହିଁ, କିନ୍ତୁ କ'ଣ କରିବୁ, ଯେହେତୁ ଠାକୁରଙ୍କ ନିବେଦନ ମୋତେ ଗୁରୁ ଭାଇମାନେ ବହୁତ ବି ସାହାଯ୍ୟ କରିଛନ୍ତି, ପ୍ରାୟ ଲକ୍ଷେ ଦେଢ଼ ଲକ୍ଷ ପାଖାପାଖି ସାହାଯ୍ୟ କଲେଣି। କିନ୍ତୁ ମୋ ହାତରେ ପ୍ରାୟ 7-8 ଲକ୍ଷ ଟଙ୍କା ପରେ ମୁଁ ଖର୍ଚ୍ଚ କରିସାରିଲିଣି। ବିଏସ୍କେୱାଇ କାର୍ଡ଼ରେ ବି ବହୁତ ପଇସା ଖର୍ଚ୍ଚ ହୋଇଛି। କିନ୍ତୁ ଏବେ ମୋ ପାଖରେ କୌଣସି ଅର୍ଥ ଅଭାବ ନଥାଏ। ମୁଁ ଲୋକମାନଙ୍କୁ ବା ମୋ ଗୁରୁ ଭାଇମାନଙ୍କୁ ନିବେଦନ କରୁଛି, କିଛି ସାହାଯ୍ୟ କଲେ ମୋ ଝିଅର ଜୀବନଟା ଆରୋଗ୍ୟ ହେଇଯାଆନ୍ତା।
ଏବେ ଡକ୍ଟର କ'ଣ କହୁଛନ୍ତି, କ'ଣ କରିବା?
ଡକ୍ଟର କହୁଛନ୍ତି ଏଇ ଗୋଟିଏ କେମୋ ଦେଇସାରିଲା ପରେ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ କରିବାକୁ। ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ପାଇଁ ଏତେ ଟଙ୍କା ତ ମୋ ପାଖରେ ନାହିଁ, ପ୍ରାୟ 20-30 ଲକ୍ଷ କହୁଛନ୍ତି। ତେଣୁକରି ମୁଁ ଏତେ ଟଙ୍କା ଆଣିବି କେଉଁଠି? ସେଠୁ ଲୋକମାନଙ୍କ ପାଖରେ ନିବେଦନ କରୁଛି ଏବଂ ମୋର ଗୁରୁ ଭାଇମାନଙ୍କ ପାଖକୁ ମୁଁ ବି ନିବେଦନ କରୁଛି, ମୋତେ କିଛି ଅର୍ଥ ସାହାଯ୍ୟ ହେଲେ ମୁଁ ଝିଅକୁ ମୁଁ ଚିକିତ୍ସା କରାଇ ପାରନ୍ତି।
ଆପଣଙ୍କର ବିଏସ୍କେୱାଇରେ ଯେଉଁ ଲିମିଟ୍ ଥିଲା ସରିଗଲାଣି?
ଆଜ୍ଞା, ସରିଗଲାଣି। ପ୍ରଥମ।
ମା, ବର୍ତ୍ତମାନ ପାଇଁ ମୁଁ ବୁଝୁଛି ଜଣେ ମା ହିସାବରେ ଆପଣ ନିଜ କୋହକୁ ସମ୍ଭାଳି ପାରୁନାହାନ୍ତି, କିନ୍ତୁ ଆପଣ ଚାହିଁଲେ ସବୁ ହେଇପାରିବ। ଆପଣ କାହିଁକିନା ହଜାର ହଜାର ଜନତା ଆପଣଙ୍କୁ ଦେଖୁଛନ୍ତି, ଆଉ ସମସ୍ତେ ନିହାତି ଭାବେ ଯେତେବେଳେ ଜଣେ ଦୁଃଖରେ ଥାଏ ସମସ୍ତେ ତାଙ୍କ ପାଖରେ ପହଞ୍ଚି ପାରନ୍ତି। ତ ଆପଣ କ'ଣ କହିବେ ଜନସାଧାରଣଙ୍କୁ, କ'ଣ ନିବେଦନ କରିବେ?
ସମସ୍ତଙ୍କୁ କହୁଛି କିଛି ସାହାଯ୍ୟ କଲେ ମୋ ଝିଅ ଉପକୃତ ହୁଅନ୍ତା, ମୋ ଝିଅ ଦେହ ସୁସ୍ଥ ହେଇଯାଆନ୍ତା।
ତ ନିହାତି ଭାବେ ଆପଣ ଶୁଣୁଥିଲେ, ନିହାତି ଭାବେ ଆପଣ ଶୁଣୁଥିଲେ କି ପାଖରେ ଆଉ ଅର୍ଥ ନାହିଁ, ଅର୍ଥାତ୍ ଟଙ୍କାର ଅଭାବ ରହିଛି, ଯାହାଫଳରେ କି ଝିଅର ଜୀବନ ଏବେ ବାଜିରେ ଲାଗିଛି। ଯଦି ଆପଣମାନେ ବା କୌଣସି ସହୃଦୟ ବ୍ୟକ୍ତି କିଛି କିଛି ସାହାଯ୍ୟ କରିପାରନ୍ତେ, ତେବେ ଗୋଟେ ସୁନ୍ଦର ଜୀବନ ବଞ୍ଚିପାରନ୍ତା। ତା ସହିତ ବାପା ମାଆଙ୍କର ଯେଉଁ ଆଖିର ଲୁହ ଧାର ବୋହି ଆସୁଛି, ତାହା ମଧ୍ୟ ରହିପାରନ୍ତା। ଆପଣମାନେ ଯଦି ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, ଆମେ ଆମର ଆପଣ ଦେଖୁଥିବା ଡିସପ୍ଲେରେ ଆମେ ନମ୍ବର ଏବଂ ଆକାଉଣ୍ଟ ନମ୍ବର ମଧ୍ୟ ଦେଇଦେଇଛୁ, ଆପଣ ମଧ୍ୟ ସାହାଯ୍ୟ କରିପାରିବେ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ରବି ଖିଲାଙ୍କ ସହିତ ଅସିତ ରାଉତଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।